ହାତ ଚିହ୍ନ ପ୍ରିୟ ସବୁରି, ଲୁଟି ନେଲା ଦିଲ କି ତିଜୋରି। ସୂର୍ଯ୍ୟ ଭାଇ ପ୍ରଚାର ପାଇଁ ବାଜେ ଦେଖ ଢୋଲ ମହୁରି। ଆସ ଧୀରେ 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 ଭୋଟ ବୁଥକୁ ଯିବାରେ, ଆସ ଧୀରେ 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 ଭୋଟ ବୁଥକୁ ଯିବାରେ। ହାତ ଚିହ୍ନ ବଟମ ଦେଖି ଦେବା ଦବେଇ। ଭାଇ ସେ ସୂର୍ଯ୍ୟ ଭାଇ, ଏଥର ନିର୍ବାଚନେ ଚାଲ ଦେବା ଜିତାଇ। ଭାଇ ସେ ସୂର୍ଯ୍ୟ ଭାଇ, ଏଥର ନିର୍ବାଚନେ ଚାଲ ଦେବା ଜିତାଇ।
ହିଁ ସ୍ୱର, ଗୋଟେ ହିଁ ନାମ,ଆମ ଜୋନର ବିକାଶ ଏବଂ ଆମ ଜୋନର ନାମ। ମାଟିର ପୁଅ, ମାଟିର ସମ୍ମାନ। 13 ନମ୍ବର ଜୋନର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ମହାନ୍ତିଙ୍କୁ ହାତ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆସ ହେ, ଆସ ହେ ମୋର ଭଉଣୀ ଭାଇ, ହାତ ଚିହ୍ନରେ ଦେବା ଭୋଟ ଯାଇ। କଂଗ୍ରେସର ଆଦର୍ଶକୁ ମାନିଛି ସେଇ, ଏ ମାଟିର ସମ୍ମାନକୁ ରଖିବ ସେହି। ଚିର ପରିଚିତ ସେ ସୂର୍ଯ୍ୟ ନାରାୟଣ, ଚିର ପରିଚିତ ସେ ସୂର୍ଯ୍ୟ ନାରାୟଣ। ନିଜ ପର ଭେଦଭାବ ତା ପାଖେ ନାହିଁ। ସୂର୍ଯ୍ୟ ନାରାୟଣକୁ ଆମେ ଦେବା ଜିତାଇ। କଂଗ୍ରେସର ହାତ ଚିହ୍ନକୁ ଭୁଲିବା ନାହିଁ।
ମୋ ନାଁ ସୂର୍ଯ୍ୟ ନାରାୟଣ ମହାନ୍ତି। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ, 13 ନମ୍ବର ଜୋନ୍ ଧୂସୁରୀରୁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଭାଇ, ଆପଣ ଜିଲ୍ଲା ପରିଷଦର ନିର୍ବାଚନ ଲଢ଼ୁଛନ୍ତି। ଆପଣ ନିର୍ବାଚନକୁ ଓହ୍ଲାଇବାର ମୁଖ୍ୟ ଇଏ କ'ଣ?
ଆଜି ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହୋଇଯାଇଛି ଏଇ ବିଜେପି ବିଜେଡ଼ି ସରକାର ଦ୍ୱାରା, ଆଜି ବେସିକାଲି ଯେଉଁ ପିଲାମାନେ ଆମର ଯୁବ ସମାଜକୁ ସେମାନେ ଚାକିରି ଦେବେ କହି ଆଜି ଆସିଥିଲେ, ବର୍ତ୍ତମାନ ସବୁ ବେକାର ସମସ୍ୟା ଏତେ ବଢ଼ିଯାଇଛି, ଯେଉଁଥିପାଇଁ ଆମ ଭଳି ଯୁବକମାନେ ଆଗକୁ ବାହାରିବା ପାଇଁ ପ୍ରତିବଦ୍ଧ ହେଲେ। ନିର୍ବାଚନ ହେଲା ପରେ ମୁଁ ବେସିକାଲି ମୋ ଜୋନ୍ ଉପରେ ବେଶୀ ଫୋକସ୍ କରିବି ଆଉ ଜୋନ୍ଟାକୁ ମୁଁ ଗୋଟେ ସ୍ମାର୍ଟ ଜୋନ୍ ତିଆରି କରିବି ବୋଲି ବହୁତ ମୋର ଆଶା ଆଉ ଆକାଂକ୍ଷା, ବୁଝିଲେ। ମୁଁ ବେସିକାଲି ଚାକିରି, ଶିକ୍ଷା, ଆପଣଙ୍କର ଆଜି ଭୁଷୁଡ଼ି ପଡ଼ିଥିବା ସବୁ ମେଡ଼ିକାଲ ଗୁଡ଼ିକ, ମେଡ଼ିକାଲର ଡକ୍ଟର ନାହାନ୍ତି, କେଉଁଠି ଷ୍ଟାଫ୍ ନର୍ସ ନାହିଁ, ବହୁତ ପ୍ରକାର ଅସୁବିଧା ଘଟୁଛି। ସେଥିପାଇଁ ମୁଁ ସେଇଟାକୁ ବେଶୀ ଫୋକସ୍ କରିବି। ଆଉ ଗମନାଗମନ ତ ଆମର ରାସ୍ତା କିଛି ହେଇଛି, ବଟ୍ ମରାମତି କିଛି ହେବ, ଏସବୁ କାମ ଉପରେ ବେଶୀ ଫୋକସ୍ କରିବି।
ଆପଣଙ୍କ ସ୍ୱପ୍ନର ଜୋନ୍ଟା କେମିତି ହେବା ଦରକାର?
ମୁଁ ଗୋଟେ ଏମିତି ଜୋନ୍ ତିଆରି କରିବାକୁ ଚାହୁଁଛି, ଯେମିତି ସାରା ବିଶ୍ୱର ଏଇ ଜୋନ୍ ପ୍ରତିପାଦିତ ହଉ। ବିଶ୍ୱ ପାଖରେ ଦରବାରରେ ଆଟଲିଷ୍ଟ ଆମ ଜୋନ୍, ଧୂସୁରୀ ଜୋନ୍ ଗୋଟେ ଭଲ ଜୋନ୍ ହିସାବରେ ଯାଇକି ଗଢ଼ି ତୋଳିବା ପାଇଁ ମୋର ସ୍ୱପ୍ନ।
ଆପଣଙ୍କ ଜନସାଧାରଣଙ୍କ ବାର୍ତ୍ତା କ'ଣ?
ଜନସାଧାରଣମାନଙ୍କ ପାଇଁ ବାର୍ତ୍ତା ଏଇଆ କି ମିଛ ପ୍ରତିଶ୍ରୁତିରେ ପଥଭ୍ରଷ୍ଟ ନ ହୋଇ ସେ କମ୍ ସେ କମ୍ ଭଲ କ୍ୟାଣ୍ଡିଡେଟ୍, ଭଲ ଲୋକଙ୍କୁ ଚୟନ କରନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଆମକୁ ଅସଲି ସ୍ୱାଧୀନତା ଦେଇପାରିବ। ଆମେ ବର୍ତ୍ତମାନ ପରାଧୀନ ହିସାବରେ ତାଙ୍କ ହିଟଲର ଶାସନରେ ଆମେ ଶାସିତ ହେଉଛନ୍ତି। ସବୁ ପ୍ରକାର ହିଟଲର ଶାସନ, ସେମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ସେ ଆଜି ଆଣିକି ଗୋଟେ ମାନେ ବିନା ପାଠୁଆ ପିଲାକୁ ଛିଡ଼ା କରୁଛନ୍ତି, ତାକୁ ବି ଆମେ ଭୋଟ ଦେଉଛନ୍ତି, ତାକୁ ବି ଆମେ ଜିତାଉଛନ୍ତି। ଆମ କନଷ୍ଟିଚ୍ୟୁସନକୁ ଖରାପ କରିଦେଉଛନ୍ତି, ସମ୍ବିଧାନକୁ ପୁରା ଖରାପ କରିକି ସେ ତାଙ୍କ ମନ ଇଚ୍ଛା ହିଟଲର ଶାସନ କରିଚାଲିଛନ୍ତି।
ଆପଣ ଶେଷରେ ଆପଣଙ୍କ ଭୋଟରମାନଙ୍କୁ କ'ଣ କହିବେ?
ମୁଁ ଭୋଟରମାନଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି, ଜିତିବା ପରେ ମୁଁ ପ୍ରଥମେ ଯେଉଁ ଅଫିସର ମାନେ ରହିଲେ, ଅଫିସରମାନଙ୍କୁ ମୁଁ ପ୍ରଥମେ ସବୁ ଅଫିସରମାନଙ୍କ ତାଙ୍କ କାମର ଯେଉଁ ୱାର୍କ ସେଡ୍ୟୁଲଟା, ଯେଉଁ ଜେଡି ଜବ୍ ଡେସ୍କ୍ରିପସନ୍ ତାଙ୍କୁ କରେଇବି। ଫାର୍ଷ୍ଟ ସେମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସେବା କରନ୍ତୁ। ଲୋକଙ୍କ କାମ କରିବା ପାଇଁ ସେମାନେ ରହିଛନ୍ତି। ଆଉ ସରକାର ଯେଉଁ ପଇସା ଦେଉଛନ୍ତି, ସେ ସରକାର ହେଉଛି ଲୋକମାନଙ୍କର।